ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ଯାହାକି ତୁଳା ରାଶିଙ୍କର ବିଷୟରେ, ଏଇ ତୁଳା ରାଶି ଡିସେମ୍ବର ମାସର ସମୟ କିପରି ଅତିବାହିତ ହେବ ସେ ବିଷୟରେ ଆମେ ଜାଣିବା ସଂକ୍ଷେପରେ। ବର୍ତ୍ତମାନ ଯେହେତୁ ଡିସେମ୍ବର ମାସ ହୋଇନାହିଁ, ନଭେମ୍ବର ମାସର ଆହୁରି ବାକି ଅଛି। ବର୍ତ୍ତମାନର ସ୍ଥିତି କ'ଣ ଅଛି, ମୁଁ ଦୁଇଟି କାର୍ଡ଼ ବାହାର କରିବି, ଆଉ 9ଟି କାର୍ଡ଼ ମୁଁ ଡିସେମ୍ବର ମାସର ବାହାର କରିବି ଏବଂ ମୋ ମୂଳାଧାର ଚକ୍ର ପାଖରୁ ଆରମ୍ଭ କରି ମୋ ସହସ୍ରାଦଳ ପଦ୍ମ ପର୍ଯ୍ୟନ୍ତ ଶରୀତତ୍ଵ ଅନୁସାରେ ଆମେ 11ଟି କାର୍ଡ଼ ବାହାର କରିବା। ଦେଖିବା, କାଳ ବିଳମ୍ବ ଡେରି ନକରି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ସମୟ କ'ଣ ଅଛି ନଭେମ୍ବର ମାସ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ସ୍ଥିତି ଦେଖିବା ଯେ କି ନଭେମ୍ବର ମାସ ମୂଳାଧାର ଚକ୍ର ଇଏ ଚାରିପାଖୁଡ଼ା ବିଶିଷ୍ଟ ଗଣେଶ ବକ୍ରତୁଣ୍ଡୀଙ୍କର ସ୍ଥାନ। ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଗଣପତି ପ୍ରଚୋଦୟାତ୍। ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳ ବିଧାତା ଗଣନାୟକ। ବର୍ତ୍ତମାନ ଗଣନା ହିସାବରେ ଆମର ନଭେମ୍ବର ମାସରେ ଆପଣଙ୍କର ସ୍ଥିତି, ଆପଣଙ୍କର ନଭେମ୍ବର ମାସରେ ଏ ଯେଉଁ ସ୍ଥିତି ଦେଖାଉଛି ଯେ କି ଏଇ ଗୋଟେ ସପ୍ତାହ କିମ୍ବା ଏଇ କିଛି ଦିନ ଆଗରୁ ଆପଣ କୌଣସି ପରିସ୍ଥିତିକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିଛନ୍ତି, ବହୁତ ସମସ୍ୟାକୁ ସାମ୍ନା କରିଛନ୍ତି, ଯାହାକୁ ନିଜ କଣ୍ଟ୍ରୋଲ ଭିତରେ ଆପଣ ରଖିଛନ୍ତି। ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ପରିଶ୍ରମର କାର୍ଡ଼ ଅଟେ। ଆପଣ ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ। ତରବରିଆ ହେଲେ କିଛି ହେଇନଥିବ। ଶନି ଆପଣଙ୍କ ଉପରେ ନଜର ରଖିଛନ୍ତି, ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କର୍ମ ବିଚାର କରି ଆପଣଙ୍କୁ ଫଳ ପ୍ରଦାନ କରିବେ ବୋଲିକି ପ୍ରଚେଷ୍ଟା ଜାରି ରଖିଛନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ, ନିଶ୍ଚିତ ଭାବରେ ରେଜଲ୍ଟ ଭଲ ଆସିବ। ଇଏ ଯେଉଁ ବର୍ତ୍ତମାନର ସ୍ଥିତି, ଇଏ ଯେଉଁ କାର୍ଡ଼ ଯାହା କହୁଛି ଯେ ଷ୍ଟ୍ରେନ୍ଥ କାର୍ଡ଼, ଇଏ ବହୁତ କ୍ଷମତାଦାର କାର୍ଡ଼। ଏଠି ଆଉ ଗୋଟେ କାର୍ଡ଼ ଆସିଲା page of cup. Page of cup card, A talent ବି ଅଛି ଆପଣଙ୍କର। ଆପଣ ନୂଆ ନୂଆ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ମନସ୍ତାପ କରିଛନ୍ତି, ପଦକ୍ଷେପ ନେଇଛନ୍ତି। ନୂଆ କୌଣସି କାର୍ଯ୍ୟରେ ଜଏନ୍ କରନ୍ତୁ, ନୂଆ କିଛି ଶୁଭାରମ୍ଭ କରନ୍ତୁ। ଏସବୁ ପାଇଁ ମନ ବ୍ୟଗ୍ରତା ହେଉଛି, କିନ୍ତୁ ମନ ଭିତରେ ଚଞ୍ଚଳତା, ସ୍ଥିରତା ଟିକେ ନାହିଁ, ତାକୁ ଟିକେ ରଖନ୍ତୁ। ତାପରେ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବେ ଜାଣି ପରଖି ତାପରେ କାର୍ଯ୍ୟ କରନ୍ତୁ, ତା କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନ ହେଉ, ନୂଆ ସାଙ୍ଗ ହେଉ, ନୂଆ ବ୍ୟବସାୟ ହେଉ, ନୂଆ ସଂସାର ହେଉ, ବଡ଼ମାନଙ୍କ ମତାମତ ନେଇକି କରିବା ଆବଶ୍ୟକ ଅଛି। ତା ନହେଲେ ବିଫଳତା ହେଇଯିବାର ସମ୍ଭାବନା ରହିବ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ଅଛି ଆପଣଙ୍କ, ନିଶ୍ଚିତ ବର୍ତ୍ତମାନ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଯାହା ବି ଅଛି, କିଛି ଗୋଟେ ଭାବନା ଭିତରେ ବର୍ତ୍ତମାନ ଆପଣ ଅଛନ୍ତି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଏବେ ଆମେ ଡିସେମ୍ବର ମାସର ପ୍ରଥମ ସପ୍ତାହକୁ ଗତି କରିବା। ଡିସେମ୍ବର ମାସ କହିଲେ ଆମର ପ୍ରଥମ ସପ୍ତାହ, ଯେ କି ସ୍ୱାଧିଷ୍ଠାନ ଚକ୍ର। ଏଇ ସ୍ୱାଧିଷ୍ଠାନ ଚକ୍ରକୁ ଆମେ ଗତି କଲେ ଜଣାଯାଏ ଯେ କି 6 ପାଖୁଡ଼ା ବିଶିଷ୍ଟ ଏଠି ମାନେ ରତି କାମଦେବଙ୍କର ଏଠି ସ୍ଥିତି। ରତି କାମଦେବ ସେ ଆପଣମାନଙ୍କୁ କ'ଣ ଦଉଛନ୍ତି? ବହୁତ ସୁନ୍ଦର କାର୍ଡ଼ ଦେଖାଯାଉଛି, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଯାହାକି ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଆଣିବ ଏ କାର୍ଡ଼। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତା ପାଇଁ ଆଗକୁ ବାଟ ଖୋଲିବ। କାରଣ ଏଠି କିଛି ଗୋଟେ ଚିନ୍ତାଧାରାରେ ଥିଲେ, ଦେଖନ୍ତୁ ଦୈବର ସୂତ୍ର, ଏଠି ଗୋଟେ କିଛି ଚିନ୍ତାଧାରାରେ ଥିଲେ, ସେ ଚିନ୍ତାଧାରା କିପରି ପରିବର୍ତ୍ତନ କରି ପୁଣି ଏ ମାସକୁ ଡେଇଁଲା ଯେତେବେଳେ, ଏ ମାସରେ କ'ଣ ନା ସେ କିଛି ଗୋଟେ କାର୍ଯ୍ୟରେ ଆପଣ ସୁରକ୍ଷା, ସ୍ଥିରତା ଆସିବ। ଯେଉଁ କାର୍ଯ୍ୟ ପାଇଁ ବାହାରିବେ ସେ କାର୍ଯ୍ୟ ଆପଣଙ୍କୁ ସ୍ଥିରତା ମିଳିବ ଆଉ ବାଟ ବି ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଏଠି ପ୍ରାପ୍ତି ହେବ। ଆପଣ ଲଭ୍ ଚିନ୍ତାରେ ଯଦି ରହିବେ, ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ନିଶ୍ଚିତ ଆସିବ କିମ୍ବା କୌଣସିରେ ପଦୋନ୍ନତି ମିଳିବାର ଯୋଗ ମଧ୍ୟ ଏ କାର୍ଡ଼ରେ ଜଣାଯାଉଛି। ଯଦି ବି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ତା ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ରିଲେସନ ନୂଆ କିଛି ହେବାର ଯୋଗ କହୁଛି। ବ୍ୟବସାୟୀମାନେ ଚିନ୍ତାଧାରାକୁ ନେଇକି ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶି, ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଏ ମାସରେ ରହିବ। ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ପୂରଣ ହେବାର ସମୟ ନିଶ୍ଚିତ। ଆପଣ ଯେଉଁ ଲକ୍ଷ୍ୟ ନିଜ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ଆପଣଙ୍କୁ ମିଳିବ। ଏ ମାସରେ ଆପଣ ଯାହା ସ୍ଥିର କରିବେ କାର୍ଯ୍ୟ ସଫଳ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ବହୁତ ସୁନ୍ଦର କାର୍ଡ଼ ଅଛି, କିନ୍ତୁ ଏଠି ପରବର୍ତ୍ତୀ ପ୍ରତି ସପ୍ତାହରେ ଦୁଇଟି କାର୍ଡ଼। ପରବର୍ତ୍ତୀ କାର୍ଡ଼ଟି କ'ଣ ଆସିଛି ନା ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼। ତେଣୁ ଇଏ ଆପଣଙ୍କର ସହ ଏଠି କହୁଛି କେହି ବିଶ୍ୱାସଘାତକ କରିପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। କିଛି ଗୋଟେ ଆଘାତ ନିଜ ଛାତିକୁ, ଦେଖନ୍ତୁ ଏଇଟା ହେଉଛି ଗୋଟେ ହାର୍ଟର କିପରି ମାନେ ସୋର୍ଡ ମାନେ ତରୱାଲ କିପରି ମାନେ ଦିଆଯାଇଛି। କିଛି ନା କିଛି ଗୋଟେ ଆଘାତ ମନରେ ଲାଗିପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇ ଯୋଉ କାର୍ଡ଼ ଆସିଛି ଡିସେମ୍ବର ମାସର ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡଟି କ'ଣ ଆସିଛି? ପ୍ରତି ସପ୍ତାହରେ ଯେହେତୁ ଆମେ ଦୁଇଟି ଦୁଇଟା କାର୍ଡ ବାହାର କରୁଛୁ, ଯାହାକି ସ୍ୱାଧିଷ୍ଠାନ ଚକ୍ର। ଏଠି ରତି କାମଦେବ ଏଠି କ'ଣ କହିଛନ୍ତି ନା, ଏ କାର୍ଡ କହୁଛି ଯେ ଆପଣଙ୍କ ସହିତ କେହି ଜଣେ ବିଶ୍ୱାସଘାତକ କରିପାରେ, ଯାହାକି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି, କାହା ସହ ଭୁଲ ବୁଝା ହେଇପାରେ। ଇଏ ନେଗେଟିଭ କାର୍ଡ ନୁହେଁ, କିନ୍ତୁ ଲାଇଫରେ ବେଳେବେଳେ ଏମିତି କାର୍ଡ ଆସିଥାଏ ଯାହା ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବାକୁ ପଡ଼ିଥାଏ, ଯାହାକି କିଛି ନା କିଛି ଆମେ ଅନୁଭୂତି ମିଳିଥାଏ। ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣ ଏ ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ, ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ମନେ ରଖନ୍ତୁ, ଏ ସୁନ୍ଦର କାର୍ଡ ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ ସହିତ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ ଆସିଛି। ତେଣୁ ଆପଣ ଖୁସି ଦୁଃଖ ଏଠି ଟିକେ ଅନୁଭବ କରିପାରନ୍ତି। ତେଣୁ ଏଠି ପ୍ରଥମ ସପ୍ତାହକୁ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ଏବେ ଦ୍ୱିତୀୟ ସପ୍ତାହକୁ ଆମେ ଗତି କରିବା। ଦ୍ୱିତୀୟ ସପ୍ତାହ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ କହିଲେ ଯାହାକି ଇଏ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ, ଯାହାକି ଏ କାର୍ଡ ଆସିବାର ମାନେ ହେଉଛି ଆମ ଲାଇଫରେ କିଛି କର୍ମ ଆମେ କରୁଛନ୍ତି, ସେସବୁ ଲେଖା ହେଇଥାଏ। ଆମେ କ'ଣ କର୍ମ ପୁଣ୍ୟ କରୁଛନ୍ତି, ପାପ କରୁଛନ୍ତି କି କ'ଣ ବି କରୁଛନ୍ତି, ଭଗବାନଙ୍କ ଖାତାରେ ସବୁ ଗୁଡ଼ିକ ଲେଖା ହେଇଥାଏ। ଏଇଟାକୁ ଦେଖନ୍ତୁ, ଇଏ ହେଉଛି ଭାଗ୍ୟ ଚକ୍ର। ଏ ଭାଗ୍ୟ ଚକ୍ର ଚାରି ଦିଗରେ ଚାରି କଣରେ ଚାରି ଜଣ ବ୍ୟକ୍ତି କିପରି ବହି ଧରିକି ବସିଛନ୍ତି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ସମ୍ପୂର୍ଣ୍ଣ ନଜର ଏମାନେ ରଖିଛନ୍ତି। ଆଉ ମନେ ରଖନ୍ତୁ, ଆପଣ ଯାହା କର୍ମ କରୁଛନ୍ତି ସେସବୁ ଏ କର୍ମରେ ଲେଖାଯାଉଛି। ଚାରି କଣକୁ ନଜର କରନ୍ତୁ, ଆମ କର୍ମ ସବୁ ଲେଖାଯାଉଛି। କର୍ମ ଅନୁସାରେ ଫଳ ମିଳିବ। କର୍ମ ଯଦି କରିବା ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ ମିଳିବ, ଦଣ୍ଡ ମିଳିବ। ଏ ଚକ୍ର ଆମ ଜୀବନର ଚକ୍ରକୁ ବୁଝେଇଥାଏ। ଆପଣଙ୍କ ଜୀବନରେ ଚେଞ୍ଜେସ୍ ବହୁତ ଶୀଘ୍ର ହେବାର ଯୋଗ ବି ଥାଏ, ଜାଣିପାରିବେ ନାହିଁ। ଏ କାର୍ଡ ଯାହା କହୁଛି ଯେ କି ଏ କାର୍ଡ ଯାହା ଭାଗ୍ୟରେ ଆସିଥାଏ, ତାର ଲାଇଫରେ କିଛି ନା କିଛି ଗୋଟେ ଚେଞ୍ଜ ହେଇଥାଏ, ଭଲ ମୋଡ଼ ନେଇଥାଏ ଲାଇଫଟା। ତେଣୁ ଆପଣ ମଧ୍ୟ ଆପଣଙ୍କ ସାଥିରେ କିଛି ଭଲ ହେବାର ଅଛି, ଯାହାକି ଭାଗ୍ୟ ଆପଣଙ୍କ ସାଥିରେ ଏଠି ରହିବ। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବାର ଏ କାର୍ଡ ପ୍ରମାଣ କରୁଛି। ଟାଣ କଥାବାର୍ତ୍ତା କରନ୍ତୁ ନାହିଁ, ଏ ଚକ୍ର କେତେବେଳେ ବି ଘୁରି ଯାଇପାରେ, ସବୁ ଓଲଟ ପାଲଟ ବି ହେଇଯାଇପାରେ। ତେଣୁ ନିଜକୁ ଶାନ୍ତ ସରଳ ଭାବରେ ନିୟୋଜିତ କରନ୍ତୁ, ସମୟକୁ ସମୟ ବାଟରେ ଦିଅନ୍ତୁ, ଦେଖିବେ ଆପଣ ନିଶ୍ଚିତ ଉପକୃତ ହେବେ। ମନି, କ୍ୟାରିୟର, ବ୍ୟବସାୟକୁ ଆମେ ଯଦି ନଜର କରିବା, ଦ୍ୱିତୀୟ ସପ୍ତାହରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେଉଛି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ପରିବର୍ତ୍ତନ ଅଛି, ଲକ୍ ଆପଣଙ୍କ ସାଥ ଦେଉଛି, ନିଶ୍ଚିତ ଭାବରେ କ୍ୟାରିୟର ଲାଭ ରହିବ। ଯଦି ଭଲ କର୍ମ କରୁଥିବେ ତ ଭଗବାନ ଆପଣଙ୍କୁ ବହୁତ ସହାୟତା ଦେବେ। ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ କିଛି ବି ଆପଣଙ୍କୁ ଫରକ ପଡ଼ିବ ନାହିଁ। ମନେ ରଖନ୍ତୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଯଦି କ୍ୟାରିୟରରେ ପରିବର୍ତ୍ତନ ଆସୁନି, ଏତେ ଯେତେ ପରିଶ୍ରମ କଲେ ଯଦି କ୍ୟାରିୟରରେ କୌଣସି ପରିବର୍ତ୍ତନ ଆସୁନି, ତେବେ ଆପଣଙ୍କୁ କରିବାକୁ ପଡ଼ିବ, ଆହୁରି ନୂଆ କିଛି ଶିଖିବାକୁ ପଡ଼ିବ। ଚ୍ୟାଲେଞ୍ଜ ଆସିବ, ହେଲେ ପଛଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ହେବ। ପଇସା ସଞ୍ଚୟ କରନ୍ତୁ, ବର୍ତ୍ତମାନ ନହେଲେ ବି ଆଗକୁ ଆପଣଙ୍କର ପ୍ରୋବ୍ଲେମ୍ କିଛି ଦେଖାଦେଲେ ତା କାମରେ ଲାଗିପାରେ। ତେଣୁ ଆପଣ ମନେ ରଖନ୍ତୁ, ଏ ମାସରେ ଏଇ ଦ୍ୱିତୀୟ ମାନେ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଏ କାର୍ଡ କହୁଛି ଆପଣଙ୍କ ଜୀବନରେ କିଛି ଶକ୍ତି ନିଶ୍ଚିତ ଭାବରେ ମାନେ ଜାଗ୍ରତ ହବ, ଆଉ କିଛି ପରିବର୍ତ୍ତନର ଦେଖାଯାଉଛି। ଏଠି ଦ୍ୱିତୀୟ କାର୍ଡକୁ ଯିବା। ଏଠି ଦ୍ୱିତୀୟ କାର୍ଡ ଗଲେ ଇଏ କାର୍ଡ କହୁଛି ଯାହା ବି ପରିସ୍ଥିତି ଅଛି ବହୁତ ଭଲ ଅଛି କାର୍ଡ କହୁଛି, କିନ୍ତୁ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଭଲ ଫଳ ମିଳିବ। ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ମିଳିବ, କାମ ବହୁତ ଭଲ କରିବେ, ସପୋର୍ଟ ମିଳିବ। ପାର୍ଟନର ବିଜନେସ୍ କରୁଛନ୍ତି ଯଦି ବହୁତ ଭଲ ଲାଭ ମିଳିବ। ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବା, ଏ ବହୁତ ଶୀଘ୍ର ସ୍ୱାସ୍ଥ୍ୟର ଉନ୍ନତି ହେବ। ଆଉ ଯାହା ବି କଥା ଅଛି ଆପଣଙ୍କର ମନର କଥା, ସ୍ୱାସ୍ଥ୍ୟ ମାନେ ତାକୁ କ'ଣ ପ୍ରିୟ ମଣିଷ ପାଖରେ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ଭଲ ନିଶ୍ଚିତ ହେବ। ଲଭ୍ ରିଲେସନ୍ କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ, ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ପ୍ରାୟ ବଢ଼ିପାରେ। ଆପଣଙ୍କର କଥାକୁ ଟିକେ କହିବା ଶିଖିବା ଆବଶ୍ୟକ ଅଛି। କଥାକୁ କାହା ସହିତ ସେୟାର କରିଦିଅନ୍ତୁ, କିଛି ତ ଗୋଟେ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଗୋଟେ ଘଟିବାର ଯୋଗ ଏଠି ଆସୁଛି। ତେବେ ଯାହା ବି ହଉ, ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ ସୂଚନା ଭଲ ବି ରହୁଛି। ତୃତୀୟ ସପ୍ତାହକୁ ଆମେ ଗତି କରିବା। ତୃତୀୟ ସପ୍ତାହରେ ଡିସେମ୍ବର ମାସ ଏଇ ତୃତୀୟ ସପ୍ତାହ କ'ଣ ଆସୁଛି? ଇଏ ସୁନ୍ଦର କାର୍ଡ, ଇଏ ଯାହାକି ମ୍ୟାଜିସିଆନ କାର୍ଡ। କିଛି ଗୋଟେ ନୂଆ କରି ଘଟଣା ଆପଣଙ୍କ ଲାଇଫରେ ଏଠି ଘଟିବାର ଯୋଗ ଦେଖାଦେବ, ଅଚାନକ ପରିବର୍ତ୍ତନ ହେବ। ଆପଣଙ୍କ ପାଖରେ ବହୁତ ପାୱାର ରହିବ, ଏନର୍ଜି ରହିବେ, ଯାହା ଚାହିଁବେ ଆପଣ କରିପାରିବେ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯାହା ବି ଆପଣଙ୍କର ସ୍ୱପ୍ନ ଏଠି ରହିଥିଲା, ସେ ସ୍ୱପ୍ନ ଠିକ୍ ସମୟ ତାକୁ ବାସ୍ତବରେ ପରିଣତ କରିପାରିବେ। ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ରହୁଛି। ମନି, କ୍ୟାରିୟର, ବ୍ୟବସାୟ କଥା ଦେଖିଲେ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ରହିବ। ଆପଣ ଯାହା ବି କରିବେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ।
ଯାହା ଚାହିଁବେ ଆପଣଙ୍କୁ ମିଳିବ। ଖାଲି ନିଜ ଟ୍ୟାଲେଣ୍ଟ, ପାୱାର, କଠିନ ପରିଶ୍ରମ ଜାରି ରଖିବା ଆବଶ୍ୟକ ଅଛି। ଭଲ ପୋଜିସନରେ ଅଛନ୍ତି, ତେବେ ଆପଣଙ୍କ କଠିନ ପରିଶ୍ରମ ପାଇଁ ଆପଣଙ୍କ ପରିଶ୍ରମ ଆଗକୁ ଜାରି ରଖନ୍ତୁ। ଆତ୍ମବିଶ୍ୱାସୀ ଯେହେତୁ ଅଛନ୍ତି, ଆପଣ ସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ଏକ୍ସଟ୍ରା ପଇସା ଇନକମ୍ କରିବାର ରାସ୍ତା ସୁଗମ ନିଶ୍ଚିତ ଭାବରେ ହେବ। ତେବେ ଇଏ ଯେହେତୁ ମ୍ୟାଜିକ୍, ମ୍ୟାଜିକ୍ ମାନେ ହେଉଛି କ'ଣ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଯାହାକୁ ଅଚାନକ ଭାବରେ ଖୁସି ଦେଇଥାଏ। ଇଏ ସେମିତି ଟାଇପ୍ର ଆପଣଙ୍କର ଭାଗ୍ୟ ଏଠି ଆସୁଛି। ନିଶ୍ଚିତ ଭାବରେ ତୃତୀୟ ସପ୍ତାହର ତୃତୀୟ ପ୍ରଥମ କାର୍ଡ଼ରେ ବହୁତ ସୁନ୍ଦର ଅଛି। ଏଠି ପରବର୍ତ୍ତୀ କାର୍ଡ଼ କହୁଛି ଯେ ଆପଣଙ୍କ ସହ କିଛି ଗୋଟେ ପରିବର୍ତ୍ତନ ହେବ, ବଡ଼ ପରିବର୍ତ୍ତନ ଦେଖାଯାଉଛି ଏଠି। ଆପଣ ଅପେକ୍ଷା କରିଥିଲେ, ଇଏ ସେଇ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ। ଆପଣ କୌଣସି ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ବି ଏଠି ନେବା ପାଇଁ ପ୍ରସ୍ତୁତ ହେବେ। ଆପଣଙ୍କ ଭିତରେ କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ବଡ଼ ପରିବର୍ତ୍ତନ ବି ଦେଖାଦେଉଛି, ଯେପରିକି ମ୍ୟାରେଜ୍ ପ୍ରପୋଜାଲ ହେଇପାରେ, ନହେଲେ ଆପଣଙ୍କର ପାର୍ଟନର ରିଲେସନ କ୍ଲୋଜ୍ ବି ହେଇପାରେ। ଏମିତି ନାହିଁ, କିଛି ନାହିଁ କିଛି ଗୋଟେ ବଡ଼ ପରିବର୍ତ୍ତନ ଏଠି ଦେଖାଦେଉଛି। ମନି, କ୍ୟାରିୟର, ଆପଣଙ୍କ ସାହସିକତା ଦେଖାଇବେ, ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ସୁନ୍ଦର ଭାବରେ ଚାକିରି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ବି କହୁଛି, ଯଦି ଯୋଗାଯୋଗରେ ଆପଣମାନେ ଥିବେ। ତେବେ ଇଏ ସୁନ୍ଦର କାର୍ଡ଼, ଏ ସୁନ୍ଦର ପ୍ରତିଶ୍ରୁତି ଦେଉଛି, କିଛି ଅସୁବିଧା ନାହିଁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଇଏ ପର ଶେଷ କାର୍ଡ଼କୁ ଆମେ ଯଦି ନଜର କରିବା, ଇଏ କାର୍ଡ଼ ହେଉଛି, ଏଇଠି ଗୋଟେ କାର୍ଡ଼ ଆସିଛି ଯାହାକି ସୋର୍ସ କାର୍ଡ଼। ଇଏ ସୋର୍ସ କାର୍ଡ଼ କ'ଣ କହୁଛି? ସୋର୍ସ କାର୍ଡ଼ ଆପଣଙ୍କ କଷ୍ଟରେ ରହିବେ। ଏ କାର୍ଡ଼ କହୁଛି ଲାଷ୍ଟ ସପ୍ତାହ ଟିକେ କଷ୍ଟ ଆପଣଙ୍କୁ ଅନୁଭବ ହେବ। କୌଣସି ଖରାପ ସ୍ୱପ୍ନ ଦେଖିବା, ଖରାପ ଭୟ କରିବା, କିନ୍ତୁ ଯେତେ ଆପଣ ଚାରିପାଖରେ ଗୋଟେ ଖରାପ ବାତାବରଣ ଭିତରେ ଆପଣ ରହିଛନ୍ତି, ରିଲେସନରେ ପରିବର୍ତ୍ତନ, ଖୁସି ନାହିଁ, ଖୁସି ନ ଆସିପାରେ। ତେବେ ଆପଣ ଅତୀତର କିଛି କଥାକୁ ଧରିକି ବସି ଦୁଃଖ ଅନୁଭବ କରିପାରନ୍ତି, କିନ୍ତୁ ଚାକିରିରେ ଖୁସି ବି ନ ହେଇପାରନ୍ତି। ଓଭରଲୋଡ୍ କାରଣରୁ ଆପଣଙ୍କ ଥକାପଣ ଲାଗିପାରେ। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏଇ କାର୍ଡ଼ଟି ଆପଣଙ୍କୁ ଟିକେ ଦୁର୍ବଳତା କରିଛି। ହେଲେ ଦୁର୍ବଳତା କଲେ କ'ଣ ହେବ, କିନ୍ତୁ ଲାଷ୍ଟ କାର୍ଡ଼ଟି ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିକି ପହଞ୍ଚିଛି। ଇ କାର୍ଡ଼ ସଫଳତା ଜଲ୍ଦି ମିଳିବାର ଯୋଗ ବି କହୁଛି। ମନ ଏଠି ଊଣା କରିବାର କିଛି ନାହିଁ। ନୂଆ କାମ ଆରମ୍ଭ କରିବା, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଏ କାର୍ଡ଼ କହୁଛି ରହୁଛି। ନୂଆ ଚାକିରି ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା କରିକି ରହିଛନ୍ତି, ନୂଆ ବ୍ୟବସାୟୀ ଯେଉଁମାନେ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ନୂଆ ବ୍ୟବସାୟୀ କିଛି କରିବାକୁ ଚିନ୍ତାଧାରା କରୁଛନ୍ତି, କରନ୍ତୁ, ସଫଳତା ଅବଶ୍ୟ ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ଼ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ ଖୁସି ଏଠି ବାତାବରଣ ଦେଖାଯାଉଛି। ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ ବି କହୁଛି। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ କାର୍ଡ଼ କିନ୍ତୁ ପ୍ରକୃତ ବ୍ୟବସାୟ ପାଇଁ ବହୁତ ଭଲ କାର୍ଡ଼ ଅଟେ। ଇଏ ରବିଙ୍କର କାର୍ଡ଼ ଯେହେତୁ, ଇଏ କାର୍ଡ଼ ଆପଣଙ୍କ ଖରାପ ସମୟ ବିତି ଯାଇଛି, ଆଗକୁ ଭଲ ସମୟ ଆସୁଛି। ଏହାର ବହୁତ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବ। ସବୁ କ୍ଷେତ୍ର ପାଇଁ ଇଏ ବହୁତ ଭଲ କାର୍ଡ଼। ଦେଖନ୍ତୁ, ଇଏ କାର୍ଡ଼ ଆଗକୁ ସୂଚନା ଦେଉଛି, ଆପଣଙ୍କର ଖରାପ ସମୟ ଅତିବାହିତ ହୋଇଛି, ଯେତିକି ଦିନ ପାଇଁ ବି ହଉ, କିନ୍ତୁ ଭଲ ସମୟ ଯାହା ଆସୁଛି, କିଛି ନାହିଁ କିଛି ଭଲ ଆପଣ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ହେଉଛି ଆମେ ଜାଣିଲେ ଯେ କି ଇଏ ନଭେମ୍ବର ମାସର ବର୍ତ୍ତମାନ ପରିସ୍ଥିତି ଏବଂ ଡିସେମ୍ବର ମାସର ସମ୍ପୂର୍ଣ୍ଣ କଥା ଜାଣିଲେ କିପରି ସମୟ ଅତିବାହିତ ହେବ। କିନ୍ତୁ ଆପଣଙ୍କୁ ବୁଝିବା ନିଶ୍ଚିତ ଟିକେ ଆଉଣ୍ଡାଉଁ ହେବ, କାହିଁକିନା ଭଲ ମନ୍ଦ କଥା ଗୁଡ଼ାକ କେତେ ଗୁଡ଼ିଏ କୁହାହେଲା, କ'ଣ ହେବ କ'ଣ ନ ହେବ ଆପଣ ବୁଝିପାରୁନଥିବେ। ତେଣୁ ଆପଣ ପରୀକ୍ଷା ଦେଲା ପରେ ପାସ୍ କରିଛନ୍ତି କି ନାହିଁ, ଫେଲ୍ ହେଇଛନ୍ତି କି କ'ଣ, ଇଏ କ'ଣ ଗୋଟେ କାର୍ଡ଼ ଆସିଛି, ଆମେ ଟିକେ ଦେଖିବା ଭଗବାନ ଏକ୍ସଟ୍ରା ମେସେଜ ଭାବରେ କ'ଣ ଦେଇଛନ୍ତି। ଟୁ ଅଫ୍ ୱାନ୍ସ କାର୍ଡ଼। ଇଏ ଯେଉଁ ଟୁ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆଜ୍ଞା ଆସିଛି। ଆପଣଙ୍କୁ ବହୁତ ଅଫର ଆସିପାରେ, ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବେ ଆବଶ୍ୟକ। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବୁଛନ୍ତି, ଯାହା ବି କାର୍ଯ୍ୟ କରିବେ ସେ କାମରେ ଭଲ ସଫଳତା ମିଳିବ। ସେଟେଲ୍ ହେଇକି ଯାଇକି ଯାଇନାହାନ୍ତି, ଯେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ସେଟେଲ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ କାର୍ଡ଼ ଅଛି, ଇଏ ବହୁତ ସୁନ୍ଦର କାର୍ଡ଼ ଅଛି। ତେଣୁ ମୋର କହିବାର କଥା, ମୋର ପ୍ରିୟ ତୁଳାରାଶି, ଆପଣଙ୍କୁ ଦୂରଯାତ୍ରା କରିବାର ଇଏ କାର୍ଡ଼ କହୁଛି। ପରିଶେଷରେ ସବୁବେଳେ ଭାବୁଛନ୍ତି, ଯାହା ବି ବ୍ୟବସାୟ କରୁଛନ୍ତି ତା ତ ସଫଳତା ଆପଣଙ୍କୁ ମିଳୁଛି, କିନ୍ତୁ ଆହୁରି ଅଧିକ ସଫଳତା ପାଇବା ପାଇଁ କେଉଁଠିକି ଯିବେ, କ'ଣ କରିବେ, କେଉଁଠି ବ୍ୟବସାୟ କଲେ ବାଟ ଆପଣଙ୍କ ପାଇଁ ଆହୁରି ଭଲ ରହିବ, ସେଥିପାଇଁ ଧ୍ୟାନ ଟିକେ ଇଏ କାର୍ଡ଼ କହୁଛି। କୌଣସି ଯୋଜନା ଆପଣ ପରିଶେଷରେ କରିପାରନ୍ତି। ମୋର ପ୍ରିୟ ଯାହାକି ତୁଳାରାଶି ଭାଇ ଭଉଣୀମାନେ, ଇଏ କଥା ତ ଏଠି ଯାହା ହେଉଛି ଏ ଯୋଜନା ଉପରେ ରହିଲା। ଏଠି ତ ଯାହା ଯେମିତି ହେଲା, ଏଠି ଯାହା ଯେମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବା ସଲ୍ଭ ଏସବୁ ଆସିଲା, ଏଠି ଯୋଜନା କଲେ ଯେ କ'ଣ କରିବେ, କେଉଁଠିକି ଯିବେ। କିନ୍ତୁ ମୁଁ ପୁନଃ ରେଜଲ୍ଟ ଆପଣ ନୋଟ୍ କରନ୍ତୁ, ମୁଁ ଆଦରୁ ସାରାଂଶ ଗୁଡ଼ିକ ବାହାର କରୁଛି, କାହିଁକିନା ବହୁତ ସୁନ୍ଦର କାର୍ଡ଼ ଅଛି। Ace of Swords, Ace of Pentacles, Wheel of Fortune, Magician, ଇଏ ହେଉଛି ନାଇଟ୍ ଅଫ୍ ସୋର୍ଡସ୍, ଇଏ ଷ୍ଟ୍ରେନ୍ଥ କାର୍ଡ଼, ଇଏ page card, Page of Cup, ଇଏ ଟୁ ଅଫ୍ ୱାନ୍ସ। ଇଏ ସୁନ୍ଦର କାର୍ଡ଼ କେତେ ଗୁଡ଼ିଏ ଅଛି। ମୁଁ ତା ଭିତରୁ ଆପଣଙ୍କୁ ନିଶ୍ଚିତ ଭାବରେ ସାରାଂଶ କଥା କହୁଛି, ଆପଣ ନୋଟ୍ କରନ୍ତୁ। ମୋର ପ୍ରିୟ ଯାହାକି ତୁଳାରାଶି ଭାଇ ଭଉଣୀମାନେ, ନୋଟ୍ କରିକି ରଖନ୍ତୁ। ଏ ପ୍ରକୃତ ଧନୁ ବା ପୌଷ ମାସ ବା ଡିସେମ୍ବର ମାସ ଇଏ କିପରି କ'ଣ ଘଟଣା ଘଟିବ, ଆପଣ ଶୁଭାଶୁଭ ଦଶା ଫଳ ଯୋଗୁଁ ଆପଣ ଜାଣିପାରିବେ। ମନେ ରଖନ୍ତୁ, 1 ନମ୍ବର କଥା, ଆପଣଙ୍କର ଏ ମାସର ଫଳ ମଧ୍ୟମ ରହିବ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଅତି ଉତ୍ତମ ନାହିଁ କି ନୀଚ ବି ନାହିଁ, ଏ ଫଳ ମଧ୍ୟମ ରହିବ। ଏ ମାସରେ ଦେହ ଭଲ ରହିବ, ମାତ୍ର ମନର ଉଦ୍ବେଗ ଟିକେ ବୃଦ୍ଧି ପାଇବ। 2 ନମ୍ବର କଥା, କର୍ମକ୍ଷେତ୍ରରେ ବିଳମ୍ବ ଯୋଗ। ଯାହା କିଛି କାମ କରିବେ ବିଳମ୍ବ ଯୋଗ ଟିକେ ହେବ। କାହିଁକି ନା ବିଳମ୍ବ ଯୋଗ ହେବ? ଏଠି ଥ୍ରୀ ଅଫ୍ ପେଣ୍ଟିକ୍ଲସ୍ ନା ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼ ଆସିଲା, ଏଠି ଟୁ ଅଫ୍ କପ୍ସ କାର୍ଡ଼ ଆସିଲା, ଏଠି ନାଇନ୍ ଅଫ୍ ସୋର୍ଡସ୍ ଆସିଲା। ଇଏ ଯେଉଁ ତିନି ଜାଗାରେ ଠିକ୍ ଛକି ଜଗିକି ବସିଗଲେ, ହେଲେ କି ଏ ତିନି ଜାଗାରେ ବସିଯିବାରୁ ତେଣୁ ଆପଣଙ୍କର କ'ଣ ହେବ ନା କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହୁଛି। ଯେଉଁ କାମ କରିବେ ଟିକେ ଲେଟ୍ ଲେଟ୍ ହେବ, ମନ ଊଣା କରନ୍ତୁ ନାହିଁ। ବିବାଦରେ ପରାଜୟ, ଯେଉଁଠି ବାଦ ବିବାଦ, ଝୁଟ ଝାମେଲା, ଝଗଡ଼ା ହେବ, ସେଥିରେ ଆପଣ ହାରିବାଟା ଫାଇନାଲ। ଆଉ ଆୟ ହ୍ରାସ ପାଇବ, ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଆୟ ହ୍ରାସ ପାଇବ ଆଉ ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଚାକିରିରେ ନୀତିଭ୍ରଷ୍ଟ ହେବା ଯୋଗୁଁ ନିନ୍ଦିତ ବି ହେଇପାରନ୍ତି। ଚାକିରିରେ କିଛି ଏମିତି ଅଛି ଯାହାକି ନୀତିଭ୍ରଷ୍ଟ ହେବାର ଯୋଗ ଇଏ କାର୍ଡ଼ କହୁଛି। ତେଣୁ ଚାକିରି ଆସିବ, ସବୁ ଯୋଗାଯୋଗ ରହିବ। ଯେଉଁମାନେ ଚାକିରି କରିଛନ୍ତି ସେମାନେ କ'ଣ କରିବେ ନା ଚାକିରିରେ ନୀତିଭ୍ରଷ୍ଟ ହେବେ, ଯାହାକି ନିନ୍ଦା ଟିକେ ମୁଣ୍ଡ ଉପରକୁ ଆସିପାରେ। ଆଉ ଶେଷ କଥା, ବ୍ୟବସାୟ ଲାଭଦାୟକ ନିଶ୍ଚିତ ହେବ। ଯେଉଁମାନେ ବ୍ୟବସାୟ କରୁଥିବେ ବ୍ୟବସାୟରେ କେବଳ ଲାଭଦାୟକ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ଟିକେ କରିବେ। ଏ ମାସରେ ମଧ୍ୟମ ଫଳ, ଅତି କକର୍ଷଣ ହେବା ନାହିଁ କି ଅତି ଦୁଃଖ ଭିତରେ ସମୟ ଅତିବାହିତ ହେବାର ନାହିଁ, କିନ୍ତୁ ଯାହା ବି ସମୟ ଅଛି ମଧ୍ୟମ ଧରଣ ଦେଇ ଗତି କରିବେ। ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ, କିଛି ବି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ତୁଳା ରାଶିଙ୍କର ଯାହାକି ଡିସେମ୍ବର ମାସର ସମୟର କଥା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆପଣଙ୍କ ମନର କଥା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ପ୍ରତ୍ୟେକ ଶନିବାର ରବିବାର ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ଦୁଃଖ ସୁଖକୁ ସେୟାର କରି ପ୍ରତିକାର ଆପଣ ଆମଠାରୁ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଠାରୁ ବିଦାୟ ନେଇ ରହୁଛି। ଆଉ ଏକ କାର୍ଯ୍ୟକ୍ରମରେ ପୁଣି ସାକ୍ଷାତ ହେବ, ସେତେବେଳେ ଯାଏ ରହୁଛି, ନମସ୍କାର।